ସୁପ୍ରଭାତ, ଜୟ ଜଗନ୍ନାଥ। ଜବ୍ସ ୱାର୍ଲଡ ଚ୍ୟାନେଲ୍ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଶା କରୁଛି ଘରେ ସମସ୍ତେ ସୁରକ୍ଷିତ ଥିବେ। ସୋ ଆପଣମାନେ ଯଦି ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଡେଲି କରେଣ୍ଟ ଆଫେୟାର୍ସ ଜବ୍ ଅପଡ଼େଟ୍ ପାଇଁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା କରେଣ୍ଟ ଆଫେୟାର୍ସ 24 ମେ 2020ର। Question number 1, when is Anti Terrorism Day 2020 observed in India? So ଇଣ୍ଡିଆରେ ଆତଙ୍କବାଦ ବିରୋଧୀ ଦିବସ କେବେ ପାଳନ କରାଯାଇଥିଲା? ସେଟା ପାଳନ କରାଯାଇଥିଲା 21 ମେ 2020ରେ। ସୋ 21 ମେ କାହିଁକି? କାରଣ 21 ମେ 1991 ମସିହାରେ ରାଜୀବ ଗାନ୍ଧୀଙ୍କର ଦେହାନ୍ତ ହୋଇଥିଲା ଆତଙ୍କବାଦୀଙ୍କ ପାଇଁ। ଆଉ 21 ମେରେ ଆମେ ସେଲିବ୍ରେଟ୍ କରୁ ଇଣ୍ଟରନ୍ୟାସନାଲ୍ ଚା ଦିବସ। Question number 2, Didi vehicle service has been launched in which state? So Didi vehicle service launch କରାଯାଇଛି ମଧ୍ୟପ୍ରଦେଶରେ। ସୋ ଏ ସର୍ଭିସରେ କ'ଣ ହେବ? ଏ ସର୍ଭିସରେ ଗାଁରେ ଯେଉଁମାନେ ସବୁ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କର ସବୁ ସେଫ୍ ଡେଲିଭରି ପାଇଁ ଏ ସର୍ଭିସ୍ ଷ୍ଟାର୍ଟ କରାଯାଇଛି। ଆଉ ଏଇଟା ହେଉଛି ଟୋଟାଲି ଫ୍ରି। ସୋ ମଧ୍ୟପ୍ରଦେଶ ବିଷୟରେ କିଛି କରେଣ୍ଟ ଆଫେୟାର୍ସ ଜାଣିବା। ରିସେଣ୍ଟଲି ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି କି ତାଙ୍କ ଦଶମ ଶ୍ରେଣୀର ସବୁ ଏକ୍ଜାମ୍ କ୍ୟାନସେଲ୍ ହେଇଗଲା, ସେମାନେ ପାସ୍ କରିଯିବେ ବିନା କିଛି ଏକ୍ଜାମ୍ରେ। କିନ୍ତୁ 12th କ୍ଲାସ୍ର ଏକ୍ଜାମ୍ ସେମାନେ କଣ୍ଡକ୍ଟ କରିବେ 6 ଜୁନ୍ରୁ 18 ଜୁନ୍। ଆଉ ସେମାନେ ଆଉ ଗୋଟେ ସ୍କିମ୍ ଲଞ୍ଚ କରିଛନ୍ତି, ଚରଣ ପାଦୁକା ସ୍କିମ୍। ସେଇଥିରେ ଯେଉଁ ମାଇଗ୍ରେଣ୍ଟ ୱାର୍କର ମାନେ ମଧ୍ୟପ୍ରଦେଶ ଦେଇ କ୍ରସ୍ କରୁଥିବେ, ସେମାନେ ଯଦି ଖାଲି ପାଦରେ ଥିବେ, ତାହେଲେ ତାଙ୍କୁ ଜୋତା ପ୍ରୋଭାଇଡ଼ କରାଯିବ। ତ ମଧ୍ୟପ୍ରଦେଶ ବିଷୟରେ କି ଜାଣିବା। ମଧ୍ୟପ୍ରଦେଶର ରାଜଧାନୀ ହେଉଛି ଭୋପାଳ। ଶିବରାଜ ସିଂ ଚୌହାନ ହେଉଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ ଆଉ ଲାଲଜୀ ଟଣ୍ଡନ ହେଉଛନ୍ତି ତାଙ୍କର ରାଜ୍ୟପାଳ। Question number 3, Me Annapurna initiative has been launched in which state? So Me Annapurna initiative launch କରାହେଇଛି ମହାରାଷ୍ଟ୍ରରେ। ମହାରାଷ୍ଟ୍ରର ରାଜଧାନୀ ହେଉଛି ମୁମ୍ବାଇ। ଉଦ୍ଧବ ଠାକରେ ହେଉଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ ଆଉ ଭଗତ ସିଂ କୋଶିଆରୀ ହେଉଛନ୍ତି ତାଙ୍କର ରାଜ୍ୟପାଳ। Question number 4, what is the theme of World Meteorology Day 2020? So ପ୍ରଥମେ ଜାଣିବା ୱାର୍ଲଡ ମେଟ୍ରୋଲୋଜି ଡେ କେବେ। ୱାର୍ଲଡ ମେଟ୍ରୋଲୋଜି ଡେ ହେଉଛି 20 ମେ। ଆଉ ଏଇ ବର୍ଷର ଥିମ୍ ହେଉଛି ମେଜରମେଣ୍ଟ ଫର୍ ଗ୍ଲୋବାଲ୍ ଟ୍ରେଡ୍। ଏଇଟା ହେଉଛି option number A. Question number 5, who has been appointed as the new vice president and chief economist of World Bank? So କାହାକୁ ଆପଏଣ୍ଟ କରାଯାଇଛି? ସେ ହେଉଛନ୍ତି option number B, Carmen Reinhart. So World ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ୱାସିଂଟନ୍ ଡିସିରେ। ଡେଭିଡ୍ ମାଲପାସ୍ ହେଉଛନ୍ତି ତାଙ୍କର ପ୍ରେସିଡେଣ୍ଟ। ଆଉ ଏଇଟା ଷ୍ଟାର୍ଟ ହେଇଥିଲା 1944ରେ। Question number 6, Indian Railways has operationalized its first 12,000 HP electronic locomotive named. So Indian ରେଲୱେର ସବୁଠୁ ପାୱାରଫୁଲ୍ ଲୋକୋମୋଟିଭ୍ ହେଉଛି 12,000 ଏଚ୍ପିର ଆଉ ତା ନାଁ ହେଉଛି WAG 12B। ଆଉ ଏଇଟା ଷ୍ଟାର୍ଟ ହେଇଥିଲା ଦୀନଦୟାଲ ଉପାଧ୍ୟାୟ ରେଲୱେ ଷ୍ଟେସନ, ଉତ୍ତରପ୍ରଦେଶରେ। ଆଉ ଇଣ୍ଡିଆନ୍ ରେଲୱେ ଫ୍ରେଞ୍ଚର ଗୋଟେ କମ୍ପାନୀ ଅଛି ଆଲଷ୍ଟମ୍, ତାଙ୍କ ସହ ମିଶିକି ଏଇଟା ତିଆରି କରିଛି। Question number 7, Savita Kumari and Ankit Sisodia, who is in news recently, are associated with which sport? So Sabita Kumari ଆଉ ଅଙ୍କିତ ସିସୋଡ଼ିଆ, ସେମାନେ ଦୁଇ ଜଣ ଯାକ ପାୱାର ଲିଫ୍ଟର ଆଉ ତାଙ୍କୁ ବ୍ୟାନ୍ କରିଛି ନାଡା। Question number 8, Flipkart has a partnered with which general insurance company to offer digital motor insurance policy to customer of the e-commerce major? So Flipkart କେଉଁ କମ୍ପାନୀ ସହ, କେଉଁ ଇନ୍ସୁରାନ୍ସ କମ୍ପାନୀ ସହ ମିଶିକି ନିଜ କଷ୍ଟମରମାନଙ୍କୁ ଇନ୍ସୁରାନ୍ସ ପ୍ରୋଭାଇଡ଼ କରିବ? ଇଏ ହେଉଛି ବଜାଜ ଆଲାଏନ୍ସ। ସୋ ଫ୍ଲିପକାର୍ଟର ହେଡ଼କ୍ୱାର୍ଟର ହେଉଛି ବାଙ୍ଗାଲୋରରେ ଆଉ କଲ୍ୟାଣ କୃଷ୍ଣମୂର୍ତ୍ତି ହେଉଛନ୍ତି ତାଙ୍କର CEO। Question number 9, an e-commerce app named Order Me has been launched by. So Patanjali launch କରିଛି ଗୋଟେ ଇ କମର୍ସ ଆପ୍ଲିକେସନ୍ ଯାହା ନାଁ ହେଉଛି ଅର୍ଡ଼ର ମି, ଯେଉଁଥିରେ କି ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସବୁ କରିପାରିବେ। Question number 10, Flipkart has launched a shopping platform under which name for small business? So ଯେଉଁମାନେ ସବୁ ଛୋଟ ଛୋଟ ବିଜନେସ୍ କରୁଛନ୍ତି, ସେମାନେ ଅନଲାଇନ୍ ପ୍ଲାଟଫର୍ମ ଆସିକି ଫ୍ଲିପକାର୍ଟରେ କିମ୍ବା ଇନଷ୍ଟାଗ୍ରାମରେ ବିକ୍ରି କରିପାରିବେ। ଆଉ ସରି, ମାନେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଆସି ବିକ୍ରି କରିପାରିବେ। ତ ସେଥିପାଇଁ ଫେସବୁକ୍ ଖୋଲିଛି ଫେସବୁକ୍ ସପ୍ସ। ସୋ ଫେସବୁକ୍ର ହେଡ଼କ୍ୱାର୍ଟର ହେଉଛି କାଲିଫର୍ଣ୍ଣିଆ ଆଉ ମାର୍କ ଜୁକରବର୍ଗ ହେଉଛନ୍ତି ତାଙ୍କର CEO। Question number 11, which city has launched the Tatpar scheme to transport migrant worker? So Tatpar scheme କିଏ ଲଞ୍ଚ କରିଛି? ତତ୍ପର ସ୍କିମ୍ ଲଞ୍ଚ ହେଇଛି ରାଞ୍ଚିରେ। ସୋ ଏହା ଦ୍ୱାରା କ'ଣ ହେଇଛି? 140 ଜଣ ମାଇଗ୍ରେଣ୍ଟ ୱାର୍କରଙ୍କୁ ତାଙ୍କ ଘରକୁ ପଠାଯାଇଛି ବସ୍ ଦ୍ୱାରା। Question number 12, who has been appointed as the president of Delhi State Consumer Dispute Redressal Commission? So Delhi State Consumer Dispute Redressal Commission ହିସାବରେ ଚେୟାରମ୍ୟାନ୍ ପ୍ରେସିଡେଣ୍ଟ ହେଇଛନ୍ତି ସଙ୍ଗୀତା ଧିଙ୍ଗରା ସେହଗଲ। ତା ପୂର୍ବରୁ ସେ ଦିଲ୍ଲୀ ହାଇକୋର୍ଟର ଜଜ୍ ଥିଲେ। Question number 13, solar minimum is the period of least solar activity in the year solar cycle of the sun. So solar minimum ହେଉଛି ଯେଉଁଥିରେ କି ସୂର୍ଯ୍ୟ ପ୍ରଭାବ ବହୁତ କମ୍ ରହିବ ଆଉ ଏଇଟା 11 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। Question number 14, which country's Senate has passed a bill to delist Chinese firm from the stock exchange? So United States ର Senate pass କରିଛନ୍ତି ଗୋଟେ ବିଲ୍, ଯେଉଁଥିରେ କି ଚାଇନିଜ୍ର ଯେତିକି ସବୁ କମ୍ପାନୀ ଅଛି ତାଙ୍କ ଷ୍ଟକ୍ ମାର୍କେଟରୁ ଡିଲିଷ୍ଟ ହେବା ପାଇଁ। ୟୁଏସ୍ଏର ରାଜଧାନୀ ହେଉଛି ୱାଶିଂଟନ୍ ଡିସି। ୟାଙ୍କର ପ୍ରେସିଡେଣ୍ଟ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଆଉ ୟାଙ୍କ କରେନ୍ସି ହେଉଛି dollar. Question 15, the Union Cabinet has approved extension of Pradhan Mantri Vaya Vandana Yojana, that is PMVVY, for how many years? So ପ୍ରଧାନମନ୍ତ୍ରୀ ବ୍ୟୟ ବନ୍ଦନା ଯୋଜନାକୁ ଗଭର୍ଣ୍ଣମେଣ୍ଟ ବଢ଼େଇ ଦେଇଛି ଆହୁରି 3 ବର୍ଷ, ମାର୍ଚ୍ଚ 2023 ପର୍ଯ୍ୟନ୍ତ। ଆଉ ଏଇଟା କେଉଁମାନଙ୍କୁ ଏଲିଜିବଲ୍ ଏଥିପାଇଁ? ଯେଉଁମାନଙ୍କର 60 ବର୍ଷରୁ ଉପରେ, ସିନିୟର ସିଟିଜେନ୍ ମାନେ ୟା ପାଇଁ ଏଲିଜିବଲ୍। ଶେଷ ପ୍ରଶ୍ନ, the Government of India has launched scheme for 100% solarization of which temple? So Government of India launch କରିଛି କୋଣାର୍କ ମନ୍ଦିର ଆଉ କୋଣାର୍କ ଟାଉନର 100% ସୋଲାରାଇଜେସନ୍ କରିବା ପାଇଁ। ସୋ ୟା ପାଇଁ ସେ 10 ମେଗାୱାଟ୍ର ସୋଲାର ପ୍ରୋଜେକ୍ଟ ଇନିସିଏଟ୍ କରିଛନ୍ତି, ଯାହାର କଷ୍ଟ ହେଉଛି 25 କୋଟି। ସୋ ଏହା ଥିଲା ଆଜିର କରେଣ୍ଟ ଆଫେୟାର୍ସ। ୟା ଡେସ୍କ୍ରିପସନ୍ରେ ମୁଁ PDF provide କରିଥିବି, ଆପଣମାନେ ଯାଇ ଡାଉନଲୋଡ଼ କରିବାକୁ ପଢ଼ିପାରିବେ। ତ ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ। ଅଶେଷ ଧନ୍ୟବାଦ। ଘରେ ସମସ୍ତେ ସୁରକ୍ଷିତ ରୁହନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। Thank you.